ନବରଙ୍ଗପୁରରେ ଆଖୁର ଅଭାବୀ ବିକ୍ରି। ସାଗ ମାଛ ଦରରେ ବିକ୍ରି ହେଉଛି ଆଖୁ। ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି ଚାଷୀ। ଜିଲ୍ଲାରେ ଚିନିକଳ ସ୍ଥାପନ ପାଇଁ ଦାବି। ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲାରେ କୃଷି ମୁଖ୍ୟ ଜୀବିକା। ଧାନ ଓ ମକା ପରେ ଏଠାରେ ଆଖୁ ତୃତୀୟ ଅର୍ଥକାରୀ ଫସଲ। ଅନୁକୂଳ ଜଳବାୟୁ ମିଳୁଥିବାରୁ ଇନ୍ଦ୍ରାବତୀ ଓ ଭାସକେଲ ନଦୀର ଉଭୟ ପାର୍ଶ୍ୱରେ ବ୍ୟାପକ ପରିମାଣରେ ଆଖୁଚାଷ ହେଉଛି। ହେଲେ ବିକ୍ରି ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆଖୁଚାଷୀ।
ନବରଙ୍ଗପୁର ଜିଲ୍ଲାରେ ତ ଆମ ନନ୍ଦାହାଣ୍ଡି ବ୍ଲକରେ ବହୁ ପରିମାଣରେ ଆଖୁ ଚାଷ ହେଉଛି। ସେଇଟା ପାଇଁ ଗୋଟେ ଚିନି କଳର ଆବଶ୍ୟକତା ପଡ଼ୁଛି। ଦେଖନ୍ତୁ, ଗୁଡ଼ର ଯେତିକି କଷ୍ଟ, ଆମ ଯେତିକି ପରିମାଣ ଖର୍ଚ୍ଚ ହେଉଛି, ସେତିକି ପରିମାଣରେ ଲାଭ ନାହିଁ। ତେଣୁ ଯେମିତି ଆମର ସରକାର ଧାନ ମଣ୍ଡି କରୁଛି, ସେମିତି ଯଦି ଗୁଡ଼ର ରେଟ୍ ଧାର୍ଯ୍ୟ କରିଥାନ୍ତା, ତାହେଲେ ଚାଷୀ ଉପକୃତ ହେଇଥାନ୍ତେ।
ଗୁଡ଼ କେତେବେଳେ 22 ଟଙ୍କା ଥାଉଛି, କେତେବେଳେ 25 ଟଙ୍କା ରହୁଛି, କେତେବେଳେ ଗତ ବର୍ଷ 40 42 ଟଙ୍କା ଥିଲାବେଳକୁ ଚାଷୀ ପାଖରେ ଗୁଡ଼ ନଥିଲା। ଆଖୁ ଚାଷ କରିବା ସମସ୍ୟା ହେଇଗଲାଣି, କାହିଁକି ମାନେ ନିକଟରେ ସୁଗର ଫ୍ୟାକ୍ଟ୍ରି ନାହିଁ। ସୁଗର ଫ୍ୟାକ୍ଟ୍ରି ଥିଲେ ଆମ ସମୟ ବଞ୍ଚିଥାନ୍ତା, ଫେରେ ଦ୍ୱିତୀୟ ଚାଷ କରିବା ପାଇଁ ମଧ୍ୟ ଆଉ ଥରେ ଉତ୍ସାହ ମିଳିଥାନ୍ତା।
ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 13,000 ଏକର ଜମିରେ ଆଖୁ ଚାଷ ହେଉଛି। ଆଉ ଉତ୍ପାଦନ କରି ଆଖୁରୁ ଗୁଡ଼ ବାହାର କରି ଦଲାଲଙ୍କ ଦ୍ୱାରା କମ୍ ଦରରେ ବିକ୍ରି କରୁଛନ୍ତି। ଫଳରେ ବହୁ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଚିନିକଳ ସ୍ଥାପନ ପାଇଁ ଚାଷୀ ଦାବି କରିଛନ୍ତି। ସେପଟେ କିନ୍ତୁ ଜିଲ୍ଲାରେ ଆଖୁର ଅଭାବୀ ବିକ୍ରିକୁ ଅସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଏକରକୁ 50ରୁ 60 କୁଇଣ୍ଟାଲ ଗୁଡ଼ ଅମଳ କରୁଛନ୍ତି, କିନ୍ତୁ ଖର୍ଚ୍ଚାନ୍ତ ବହୁତ ଅଛି, ଲାଭ ପାଇପାରୁନୁ। ତେଣୁ ସୁଗର ଫ୍ୟାକ୍ଟ୍ରିର ଅତି ଜରୁରୀ, ନଚେତ୍ ଗୁଡ଼ର ବିକ୍ରି କରିବା ପାଇଁ ଗୋଟେ ବନ୍ଦୋବସ୍ତ କଲେ ଚାଷୀ ବହୁତ ଉପକୃତ ନବରଙ୍ଗପୁର ଜିଲ୍ଲାବାସୀ ହେବ।
ଗୁଡ଼ର କୌଣସି ଜାଗାର ଅଭାବୀ ବିକ୍ରିର ଆମ ପାଖରେ ସେମିତି ସୂଚନା ନାହିଁ, କାରଣ ମୁଁ ଦେଖେ ଗୁଡ଼ର ଡିମାଣ୍ଡ ବହୁତ ରହୁଛି। ଆମେ ଏବେ ସରକାରଙ୍କ ଜରିଆରେ ଆମେ ବିଭିନ୍ନ ଯୋଜନାମାନ ମଧ୍ୟ ସେଥିରେ କରୁଛୁ। ରାଟୁନ୍ ମ୍ୟାନେଜମେଣ୍ଟ କରାହେଉଛି, ଆମର ପିଟ୍ ମେଥଡ଼ରେ ମଧ୍ୟ ସୁଗାର କେନ୍ କରାହେଉଛି। ଆମେ ତାଙ୍କୁ ସୁଗାର କେନ୍ର ବିହନ ବି ଦେଉଛୁ, ସାର ଔଷଧ ବି ଦେଉଛୁ ଏବଂ କଏର୍ ଆଣ୍ଡ ପିଟ୍ ସବୁ ଦିଆହେଉଛି। ତେଣୁ କିଛି ଅସୁବିଧା ନାହିଁ।
ନବରଙ୍ଗପୁର ଜିଲ୍ଲାର ଆଖୁଚାଷୀଙ୍କ ଉନ୍ନତି ପାଇଁ ଚିନିକଳର ଆବଶ୍ୟକତା ରହିଛି। ଚିନିକଳ ହେବା ଦ୍ୱାରା ଚାଷୀ ଅଧିକ ମାତ୍ରାରେ ଆଖୁ ଚାଷ କରିବେ ଏବଂ ଆର୍ଥିକ ଉନ୍ନତି ହେବ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।